ମୋ ନାଁ ପଣ୍ଡିତ ଦୈତାରୀ ମହାପାତ୍ର, ଭଦ୍ରକ ଜିଲ୍ଲା ମହୋତ୍ସବର ସଭାପତି। ଆଉ ସବୁଠୁ ବଡ଼ କଥା ହେଉଛି, ଐତିହାସିକ ଗାନ୍ଧୀ ପଡ଼ିଆରେ ଏଥର 70ରୁ ଅଧିକ ଷ୍ଟଲ୍ ପଡ଼ୁଛି। ସରକାରୀ ଷ୍ଟଲ୍ ଠାରୁ ଆରମ୍ଭ କରି ମୀନାବଜାର ପର୍ଯ୍ୟନ୍ତ ଏବଂ ଦୋଳି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମୀନାବଜାର ପର୍ଯ୍ୟନ୍ତ, ମିକି ବଜାର ପର୍ଯ୍ୟନ୍ତ ମଧ୍ୟ ଆସି ପଡ଼ୁଛି। ହରେକ ମାଲ ମଧ୍ୟ ଆସି ପଡ଼ୁଛି, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପଡ଼ୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ, ଏ ମହୋତ୍ସବକୁ ଆପଣମାନେ ଅଙ୍ଗେ ଲିଭାନ୍ତୁ, ଅନ୍ତର ଭରା ମନ ଭରି କରନ୍ତୁ ଏବଂ ଆମର ସଂସ୍କୃତିକୁ, ଆମ ସଭ୍ୟତାକୁ ଦେଖନ୍ତୁ। ଏବଂ ଆପଣମାନେ ସମସ୍ତେ ଆସି ଏହି ପ୍ରକାର ଯେଉଁ ଆମର ମହୋତ୍ସବ, ଏ ଯେଉଁ ଭଦ୍ରକ ଜିଲ୍ଲା ମହୋତ୍ସବ ଆପଣମାନେ ଅଙ୍ଗେ ଲିଭେଇଲେ ଆମେମାନେ ଖୁସି ହେବୁ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଭଦ୍ରକବାସୀଙ୍କୁ ଆହ୍ୱାନ କରୁଛି, ଯେଉଁମାନେ ଭଦ୍ରକକୁ ଭଲ ପାଉଛନ୍ତି, ଭଦ୍ରକ ସାହିତ୍ୟ, ସଂସ୍କୃତି, ପରମ୍ପରା ଭଲ ପାଉଛନ୍ତି, ସମସ୍ତେ ଆସନ୍ତୁ। ଆମ ପାଖକୁ ବହୁତ ଷ୍ଟଲ୍ ଆସିଥିଲେ, ଏମିତି ଶହ ଶହ ଷ୍ଟଲ୍ ଆସିଥିଲେ, ଆମେ ସମସ୍ତଙ୍କୁ ଫେରେଇଛୁ। ଆମେ ବାଛି ବାଛି ଷ୍ଟଲ୍ ନେଇଛୁ। ଆମେ 70ରୁ 80ଟି ଷ୍ଟଲ୍ ଆମେ ପକାଉଛୁ। ଆଉ ଏଠି ଯେଉଁମାନେ ଆମର ସମ୍ପାଦକ ଅଛନ୍ତି ସତ୍ୟଭୂଷଣ ସ୍ୱାମୀ, ଆବାହକ ଅଛନ୍ତି ଯେ ଆମର ଶଶିଭୂଷଣ ସ୍ୱାମୀ, ଯେ କାର୍ଯ୍ୟନିର୍ବାହୀ ଆମର କାର୍ଯ୍ୟକାରୀ ସଭାପତି ଯିଏ ଅଛନ୍ତି ଦୁର୍ଗାଶଙ୍କର ବିଶ୍ୱାଳ ଏବଂ ବହୁ ସଭ୍ୟ ସଭ୍ୟା ଆଉ ସାଂସ୍କୃତିକ ସମ୍ପାଦିକା ଯିଏ ଅଛନ୍ତି ରଶ୍ମିତା ଦାସ ଏବଂ ସମସ୍ତଙ୍କର ସହଯୋଗ, ସଂଗଠନ ସଂଘ ସମ୍ପାଦକ ଆରମ୍ଭ କରି ସମସ୍ତଙ୍କର ସହଯୋଗ ଅଛି, ସମସ୍ତେ ସାହାଯ୍ୟ କରୁଛନ୍ତି। ଆଉ ଭଦ୍ରକ ଯୁବ ପ୍ରତିଭାମାନଙ୍କର ସହଯୋଗ ଅଛି। ଆଉ ଭଦ୍ରକର ଯେଉଁ ଡ୍ୟାନ୍ସ ଗ୍ରୁପ୍ ଏକାଡେମୀ ଅଛି, ପ୍ରତ୍ୟେକ ଡ୍ୟାନ୍ସ ଏକାଡେମୀ ମାନେ ମଧ୍ୟ ସେମାନେ ଆସି ତାଙ୍କର ନୈପୁଣତା ପ୍ରଦର୍ଶନ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ବିନମ୍ର କଣ୍ଠରେ ଏବଂ ହାତ ଯୋଡ଼ି ଭଗବାନଙ୍କ ପାଖରେ ରହି, ସେ ବାବା ଆଖଣ୍ଡଳମଣିଙ୍କ ପାଖରେ ରହି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭଦ୍ରକାଳୀଙ୍କ ପାଖରେ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ, ଏ ଭଦ୍ରକ ଜିଲ୍ଲା ମହୋତ୍ସବକୁ ମନ ଭରି, ହୃଦୟ ଭରି, ଆଖି ଭରି ଉପଭୋଗ କରନ୍ତୁ। ଜୟ ବାବା ଆଖଣ୍ଡଳମଣି, ଜୟ ମା ଭଦ୍ରକାଳୀ।